ଶୁଣ ସରକାର ଜଣେ ବୁଢ଼ା ବାପାଙ୍କ ଦୁଃଖ। 82 ବର୍ଷୀୟ ବାପାଙ୍କ କାନ୍ଧରେ ପରିବାର ବୋଝ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବ୍ରାହ୍ମଣପଡ଼ା ଗାଁର ପୀତାମ୍ବର ମହାପାତ୍ର, ବୟସ 82ରୁ ଅଧିକ। ପରିବାର କହିଲେ ରୋଗିଣା ସ୍ତ୍ରୀ, ଦିବ୍ୟାଙ୍ଗ ଚାରି ପୁଅ ଓ ଗୋଟିଏ ବୋହୂ। ସମସ୍ତେ ରୁହନ୍ତି ଏହି ପଲିଥିନ୍ ଟଣା ଗୋଟିଏ କୁଡ଼ିଆରେ। ପୁରା ପରିବାର ପାଇଁ ଦାନା ଯୋଗାଡ଼ କରୁଛନ୍ତି ମନ୍ଦିରରେ ପୂଜା କରୁଥିବା ଏହି ବୁଢ଼ା ବାପା ଜଣକ। ନିଜ ଶରୀର କ୍ଳାନ୍ତ ହେଲାଣି, ସେବା ଖୋଜିଲାଣି, ହେଲେ ପରିସ୍ଥିତି କିନ୍ତୁ ଆଜି ବି ରୋଜଗାର କରିବା ପାଇଁ ବାଧ୍ୟ କରୁଛି। କାରଣ ସେ ଦୁଇ ପଇସା ଆଣିଲେ ପୁଅ, ବୋହୂ ଓ ସ୍ତ୍ରୀଙ୍କ ମୁହଁକୁ ଦାନା ଯିବ।
ମୋର ତିନୋଟି ପୁଅ ଖନା ଏବଂ କାଲା, ଆଖି କି ବି ଦିଶୁନି। ନିଜର ସ୍ତ୍ରୀ ସିଏ ଗୋଡ଼ ହାତ ଭାଙ୍ଗିକିରି ସିଏ ଟେକା ପକା ହେଉଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି କ'ଣ କି ମୋତେ କିଛି ଘର କରିଦିଅନ୍ତୁ, ଘର ଦୁଇ ବଖରା ହେଲେ କରିଦିଅନ୍ତୁ, ଆଉ କିଛି ପଇସା ଆକାରରେ ଦିଅନ୍ତୁ, କ'ଣ ଗୋଟେ ବେପାର ବାଣିଜ୍ୟ କରି ଚଳିବି।
ପିଲାମାନେ ବଡ଼ ହେଲେ ବାପାଙ୍କ କାନ୍ଧର ବୋଝ ହାଲୁକା ହୋଇଯାଏ। ହେଲେ ପୀତାମ୍ବରଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ଚାରି ପୁଅ ଦିବ୍ୟାଙ୍ଗ ହୋଇଥିବା ବେଳେ ସ୍ତ୍ରୀ 4 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ। ଏଭଳି ସ୍ଥଳେ ସରକାରଙ୍କ ସହାୟତା କହିଲେ କେବଳ କେଇ କିଲୋ ଚାଉଳ ଓ ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଏଭଳି ସ୍ଥିତିରେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଦେବା ସହ ସରକାରୀ ଯୋଜନାରେ ଘରଟିଏ ଦେବା ପାଇଁ ନିବେଦନ କରିଛନ୍ତି ପୀତାମ୍ବରଙ୍କ ପରିବାର। ସେପଟେ ବ୍ଲକ ଅଧିକାରୀଙ୍କ ସହ କଥା ହୋଇ ମୋ ଘର ଯୋଜନାରେ ଘର ଦେବା ପାଇଁ ଚେଷ୍ଟା କରିବେ ବୋଲି ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା କହିଛନ୍ତି।
ଆଜ୍ଞା, ଘର ଦ୍ୱାର ଫନିରି ସବୁ ତୁଟି ଆମର ଭାଙ୍ଗି ଯାଇଛି। ଦେଢ଼ଶୁର, ଶ୍ୱଶୁର, ଶାଶୁ, ଦିଅର ଏ ସମସ୍ତେ ଆମର ଅଚଳ, କେହି ଚଳିବାର ନାହିଁ, ଖନା କଲା ସମସ୍ତେ ହେଲା। ଘର ବଖରା ଆମକୁ ପାଇବାର ନାହିଁ। ଏଇଥିରେ ଆମେ ପଡ଼ିଛୁ ପାଲ ତଳେ। ଆମେ 8 ଜଣ ଲୋକ ଘରେ ପଡ଼ି ରହିଛୁ ହେଲା। ବାସ ନାହିଁ, ଖାଇବାକୁ ଟିକେ କିଛି ନାହିଁ। ଆମେ ପଡ଼ିଛୁ ଏମିତି ମେଲାରେ ପଡ଼ିଛୁ, ଶୀତ କାକରରେ ପଡ଼ିଛୁ, ଆଉ କ'ଣ।
ରାଜ୍ୟ ସରକାରଙ୍କର ଯେଉଁ ମୋ ଘର ସ୍କିମ୍ ବାହାରିଛି, ଆମେ ସେ ମୋ ଘର ସ୍କିମ୍ରେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ମୁଁ ନିଜେ ଯାଇଛି ତାଙ୍କ ଘରକୁ, ସେଠି ମଧ୍ୟ ଦେଖିଛି ସେମାନେ ତିନି ତିନି ଜଣ ଦିବ୍ୟାଙ୍ଗ ଲୋକ, ଜଣେ ଲୋକ ତାଙ୍କ ପଛରେ ସବୁବେଳେ ଲାଗିକି ପଡ଼ି କାମ କରୁଛନ୍ତି। ତେଣୁ ସରକାରୀ ସ୍ତରରୁ ଯାହା ସହଯୋଗ କରାଯାଇପାରିବ, ନିଶ୍ଚିତ ଭାବେ ସତ୍ୟବାଦୀ ବ୍ଲକ ନିଶ୍ଚିତ ତାଙ୍କ ପଛରେ ଲାଗିବ ଏବଂ ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିବେ।
ତେବେ ଦେଖାଯାଉ ନେତା ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରାଉତଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.